ଭାଙ୍ଗିଲେ ଆଇନ ପ୍ରଣୟନକାରୀ। ଜଗା ଦର୍ଶନ ଆଳରେ ସାଂସଦଙ୍କ ପଦଯାତ୍ରା ପଲିଟିକ୍ସ। ପୁରୀ ପଚାରୁଛି, ଅମାନିଆ ଅପରାଜିତାଙ୍କ ବିରୋଧରେ ଆକ୍ସନ କେବେ?
ଦର୍ଶନ କରିବା ଉଦ୍ଦେଶ୍ୟରେ ନିହିତ ସ୍ୱାର୍ଥ।
ଅନୁମତି ମିଳିଲାନି, ସ୍ଥଗିତ ରହିଲା ଶ୍ରୀମନ୍ଦିର ସୁରକ୍ଷା ଆନ୍ଦୋଳନର ପଦଯାତ୍ରା। ହେଲେ ବିକାଶ ବିରୋଧୀ ମନୋବୃତ୍ତିରେ ଲାଗିଲାନି ବ୍ରେକ୍। ପଦଯାତ୍ରା ସ୍ଥଗିତ ସତ୍ତ୍ୱେ ହାତଗଣତି କିଛି ସମର୍ଥକଙ୍କ ସହ ପଦଯାତ୍ରା କରି ଶ୍ରୀମନ୍ଦିରକୁ ଗଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅନୁମତି ନଥିବା ଜଣାଇଥିଲା ପ୍ରଶାସନ। ଚନ୍ଦନପୁର ନିକଟରେ ଗାଡ଼ି ଅଟକାଇ ଏକା ଯିବାକୁ ଅନୁରୋଧ ବି କରିଥିଲେ। ହେଲେ ପୋଲିସର ଅନୁରୋଧକୁ ବେଖାତିର କରିଥିଲେ ବିଜେପି ସାଂସଦ। ଜଗା ଦର୍ଶନ ନାଁରେ ହୀନ ରାଜନୀତି। ଜଣେ ଜନପ୍ରତିନିଧିଙ୍କର ଏଭଳି ଆଇନ ଉଲ୍ଲଂଘନକୁ ନିନ୍ଦା କରିଛନ୍ତି ଶ୍ରୀମନ୍ଦିର ସେବାୟତ ଓ ବୁଦ୍ଧିଜୀବୀ।
ଅପରାଜିତା ଷଡ଼ଙ୍ଗୀ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ଇଏ ତାଙ୍କର ନିହିତ ସ୍ୱାର୍ଥ ପାଇଁ କରିଛନ୍ତି। ଜଗନ୍ନାଥଙ୍କ ପାଇଁ ପାର୍ଲାମେଣ୍ଟରେ ସେ କ'ଣ କେଉଁ ବାବଦରେ ଉପସ୍ଥାପନ କରିଛନ୍ତି, କେଉଁ ପଏଣ୍ଟ ଉପରେ ପୁରୀ ପାଇଁ ତାଙ୍କର ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଯେହେତୁ ତାଙ୍କର ନ୍ୟସ୍ତ ସ୍ୱାର୍ଥ ସିଦ୍ଧି କରିବା ପାଇଁ ସିଏ ଯେଉଁ କାର୍ଯ୍ୟ କରିଛନ୍ତି, ବଡ଼ ନିନ୍ଦନୀୟ ଘଟଣା।
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯେତେବେଳେ ବାରଣ କଲା ତାଙ୍କୁ, ସେ ସମସ୍ତ ବାରଣକୁ ଭାଙ୍ଗିକିରି ସେ ବର୍ତ୍ତମାନ ପ୍ରଶାସନ କରି ଆସିବାଟା ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ। ଜଗନ୍ନାଥ ମନ୍ଦିରକୁ ଆସନ୍ତୁ, ଦର୍ଶନ କରିବାରେ ଆମେ ତାଙ୍କୁ ସ୍ୱାଗତ କରିବୁ। ମନା କରିଛନ୍ତି କୌଣସି ରାଲି ଫାଲି ଏଠି ହେଇପାରିବନି ବଡ଼ ଦାଣ୍ଡରେ। ସେ ଯେତେବେଳେ ଭାଙ୍ଗିଲା ଆଇନ କି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବା କଥା ଆଇନ ଅନୁଯାୟୀ।
ଏବେକାର ସାଂସଦ ପୂର୍ବତନ ପ୍ରଶାସିକା, ହେଲେ ଆଇନକୁ ଖୋଲା ବେଖାତିର। ଆଇନକୁ ପାଦରେ ଦଳି ଚକଟି ବଡ଼ଦାଣ୍ଡରେ ପଦଯାତ୍ରା କରିଛନ୍ତି ଅପରାଜିତା। ଆଉ ଏଥିପାଇଁ ତାଙ୍କୁ ନିଜ ଦଳରୁ ବି ସମର୍ଥନ ମିଳିନି। ସେପଟେ ସାଂସଦଙ୍କ ଆଇନ ଅମାନ୍ୟ ବିରୋଧରେ ଆକ୍ସନ ଦାବି କରିଛନ୍ତି ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ଓ ବୁଦ୍ଧିଜୀବୀ। ପୁରୀ ଟାଉନ ଥାନାରେ ଅପରାଜିତାଙ୍କ ବିରୋଧରେ ଏତଲା ଦାୟର ହୋଇଛି। ସାଂସଦଙ୍କ ପଲିଟିକାଲ ଷ୍ଟଣ୍ଟକୁ ବିରୋଧ କରି ଛାତ୍ର କଂଗ୍ରେସ ପକ୍ଷରୁ ଟମାଟୋ ମାଡ଼ କରାଯାଇଛି।
ତାଙ୍କୁ ପରମିଶନ ନଥିଲା। ବଡ଼ଦାଣ୍ଡରେ ଆଇନ କି ଅବମାନନା କରି ରାଲି କରିକି ଏଠି ଆସି ଆଜ୍ଞା ତାଙ୍କ କର୍ମୀମାନଙ୍କୁ ନେଇ ବିରୋଧ କରିଛନ୍ତି ହେରିଟେଜ୍ ପ୍ରକଳ୍ପକୁ। ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ତରଫରୁ ତାକୁ ନିନ୍ଦା କରି ଆଜି ଆଇଆଇସି ଟାଉନ ଥାନାଙ୍କ ନିକଟରେ ଆମେ ଆଜି ଏଫଆଇଆର୍ ଦେଇଛୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଜଗନ୍ନାଥଙ୍କ ଦର୍ଶନ କରିବା ଉଦ୍ଦେଶ୍ୟରେ ଯେଉଁ ରାଜନୀତିକରଣ କରାଯାଉଛି, କିଛି ଲୋକଙ୍କୁ ନେଇ ପଦଯାତ୍ରା ଆଜି ବ୍ୟାନ୍ କରାଯାଇଥିଲା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମନା କରାଯାଇଥିଲା, କିନ୍ତୁ ତାକୁ ପଦଯାତ୍ରା କଲେ ଏବଂ ବିଭିନ୍ନ ପ୍ରକାର ସବୁ ବିରୋଧୀ ଷ୍ଟେଟମେଣ୍ଟ ଦେଲେ, ଏ ଠିକ୍ ନୁହଁ। ଏଠି ଆଜି ଡିଷ୍ଟାନ୍ସ କରିବା, ଲୋକଙ୍କୁ ଗରମ କରିବା ଏବଂ ଲୋକଙ୍କୁ ଏଇ ଯେଉଁ ଭିତରେ ଭୁଲ ଭାଲ ବୁଝେଇବା, ଏହାକୁ ଆମେ ତୀବ୍ର ବିରୋଧ କରୁଛୁ।
ଚାରିଧାମର ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ। ଭକ୍ତଙ୍କୁ କାହାକୁ କେବେ ମନା କରାହେନି କି କରାହେବନି। କିନ୍ତୁ ଆମେ ଯାହା କହିଲୁ ଯେ ୟା ପରେ ରାଜନୀତି କର, ଆପଣ ଦର୍ଶନକୁ ଆସିଲେ କିଛି ଅସୁବିଧା ନାହିଁ, କିନ୍ତୁ ତାପରେ ରାଜନୀତି ନ କରାଯାଉ। ତାକୁ ରୋକାଯିବ କି ଯାହା କରିବେ ସେଥିପାଇଁ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶ୍ରୀମନ୍ଦିର ବିକାଶର ବାଟ ଓଗାଳି ଚାଲିଛି ରାଜନୀତି। ପୁରୀରେ ସାଂସଦଙ୍କ ପଲିଟିକାଲ ଷ୍ଟଣ୍ଟକୁ ସାରା ରାଜ୍ୟ ନିନ୍ଦା କରୁଛି। ପ୍ରତି ଓଡ଼ିଆଙ୍କ ପ୍ରାଣ କାଳିଆ ସାଆନ୍ତଙ୍କ କାମରେ ବାଧା ଦେବା ପାଇଁ ଅପରାଜିତାଙ୍କର ଏଭଳି ପଦଯାତ୍ରାକୁ ସମାଲୋଚନା କରିଛି ପୁରୀ। ଆଇନ ଉଲ୍ଲଂଘନ ପାଇଁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।